ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଜଳୁଛି ଓଡ଼ିଶା, ଆପଣମାନେ ବି ଦେଖୁଥିବେ କି ଅବଶ୍ୟ ଏଟା ତ ସ୍ୱାଭାବିକ ଜିନିଷ କି ଖରାଦିନେ ବା ଗ୍ରୀଷ୍ମ ଋତୁରେ ଅନେକ ଗରମ ଅନୁଭୂତ ହେଇଥାଏ ଏବଂ ବର୍ତ୍ତମାନ ଦେଖିବା ପାରଦ ସ୍ତର ବହୁ ଜାଗାରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସହରରେ ଉତ୍ତପ୍ତ ସହର ଭାବରେ ଗଣା ହେଉଛି, କେତେବେଳେ ସମ୍ବଲପୁର, କେତେବେଳେ ଟିଟିଲାଗଡ଼, ତ କେତେବେଳେ ରାଜ୍ୟ ରାଜଧାନୀ ଭୁବନେଶ୍ୱର। ସୋ ଏଇ ଭିତରେ ଆଉ ଗୋଟେ ଖବର ଆପଣମାନେ ଜାଣିଛନ୍ତି କି ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ସୁପର ଏଲ୍ ନିନୋ, ଯେଉଁଟାକି ଥମ୍ବନେଲରେ ଆପଣ ଦେଖିବାକୁ ପାଉଥିବେ, ଇଏ କ'ଣ ଆସିଲେ କ'ଣ ଦୁର୍ଭିକ୍ଷ ହେବ? ଇଏ କାହିଁକି ଏ ଫାମାଇନ୍ ବା ଦୁର୍ଭିକ୍ଷ, ମରୁଡ଼ି, ଏ ସୁପର ଏଲନିନୋ କ'ଣ, ଖରାଦିନ ତାର ସାଙ୍ଗରେ ସମ୍ପର୍କ କ'ଣ, ଏ ସବୁ ଜିନିଷ ବିଷୟରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି ପୁରା ଭାରତବର୍ଷରେ, କେବଳ ଓଡ଼ିଶା ନୁହେଁ। ଲୋକେ ମରିଯାଆନ୍ତି ଛଟପଟ ଡାକିକି, ଶୁଖିଯାଏ ମାଟି, ବର୍ଷା ହୁଏ ନାହିଁ। ଏସବୁ ଜିନିଷ ଏଲନିନୋ ବା ସୁପର ଏଲନିନୋ ପାଇଁ ହୁଏ। ଆସନ୍ତୁ ଦେଖିବା ଏ ଭିଡ଼ିଓଟିକୁ ପୁରାପୁରି ଭାବରେ ଏବଂ ବୁଝନ୍ତୁ ଆଗାମୀ ଦିନରେ ହେବ କ'ଣ ଜୁନ୍ ଜୁଲାଇ ମାସରେ ଏଇ ବର୍ଷ 2026ରେ ପୁରା ଭାରତବର୍ଷ ଦେଖିବା ପାଇଁ ଯାଉଛି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରାନ୍ତୁ ସମସ୍ତଙ୍କୁ ଏ ଭିଡ଼ିଓଟିକୁ, ଅନ୍ୟମାନଙ୍କ ସାଙ୍ଗରେ ଏୱାର କରାନ୍ତୁ ଅନ୍ୟକୁ। ତ ବର୍ତ୍ତମାନ ଦେଖିବା, ତ ଦେଖିପାରୁଥିବେ ଏବେ ତ ହିଟ୍ ଷ୍ଟ୍ରୋକ୍ ବା ଡେ ଷ୍ଟ୍ରୋକ୍ ଧୀରେ ଧୀରେ ଓଡ଼ିଶାରେ ବହୁତ ବଢ଼ି ଚାଲିଲାଣି ଏବଂ ଭାରତବର୍ଷରେ ବହୁ ଜାଗାରେ ହିଟ୍ ୱେଭ୍ ବହୁତ ଦେଖିବାକୁ ମିଳୁଛି। ୟେଲୋ ୱାର୍ଣ୍ଣିଂ ଦିଆଯାଉଛି ସରକାରଙ୍କ ତରଫରୁ, ହିଟ୍ ୱେଭ୍ ପୁରା ଭାରତବର୍ଷରେ ଚାଲିଛି। କିନ୍ତୁ ୟା ଭିତରେ ମୁଁ ଆପଣଙ୍କୁ ଏଲ୍ ନିନୋ ମାଧ୍ୟମରେ ବା ସୁପର ଏଲ୍ ନିନୋ ବିଷୟରେ କହୁଛି। ଏଲ୍ ନିନୋ ହେଉଛି ସଦର୍ନ ଅସିଲେସନ୍ ବା ଯାହାକୁ ଆମେ କହିପାରିବା LASO, ମାନେ ANSO, El Nino Southern Oscillation। ଇଏ ଆପଣଙ୍କର ମେ 11ରେ ଗୋଟେ ଅପଡେଟ୍ ଆସିଲା କାହା ଦ୍ୱାରା ନା National Oceanic and Atmospheric Administration ଦ୍ୱାରା, ଯେ ମେ ଏବଂ ଜୁଲାଇରେ ଗୋଟେ ବହୁତ ବଡ଼ ଏଲ୍ ନିନୋ ଏଥର କ୍ରିଏଟ୍ ହେବା ପାଇଁ ଯାଉଛି ଏବଂ ତାର ଗୋଟେ ବହୁତ ବଡ଼ ଇମ୍ପ୍ଲିକେସନ୍ ଅର୍ଥାତ୍ ପ୍ରଭାବ, କୁପ୍ରଭାବ କହିପାରିବା, ଟ୍ରପିକାଲ କଣ୍ଟ୍ରିଜରେ ପଡ଼ିବା ପାଇଁ ଯାଉଛି। ଟ୍ରପିକାଲ ମାନେ ଯେଉଁଟାକି ଆମର କର୍କଟ ରେଖା ବା ଟ୍ରପିକ୍ ଅଫ୍ କ୍ୟାନ୍ସର ରହିଛି ଜାଗାଟି, ଯେମିତିକି ଇଣ୍ଡିଆ ତା ଉପରେ ଅଛି। ସୋ ଇଣ୍ଡିଆ କଥା ଆସିଲା ମାନେ, ଭାରତ କଥା ଆସିଲା ମାନେ ଆମକୁ ଟିକେ ବୁଝିବା ପାଇଁ ପଡ଼ିବ ଜିନିଷଟି କ'ଣ ଏବଂ କେମିତିକା କୁପ୍ରଭାବ ପଡ଼ିବ। ଯଦି ମୁଁ ଏଲିନୋ କଥା କହିବି, ଇଏ ଗୋଟେ ପିରିୟଡ଼ିକ୍ ଫ୍ଲକ୍ଚୁଏସନ୍ ହୁଏ ସି ସର୍ଫେସ୍ ଟେମ୍ପରେଚରରେ। ସମୁଦ୍ରରେ ଦୁଇ ପ୍ରକାର କରେଣ୍ଟ ଥାଏ, ଗୋଟେ ହେଉଛି କୋଲ୍ଡ କରେଣ୍ଟ ଆଉ ଗୋଟେ ହେଉଛି ୱାର୍ମ କରେଣ୍ଟ। ଏବଂ ଏଇସବୁ ଜିନିଷକୁ ଇନଫ୍ଲୁଏନ୍ସ କରନ୍ତି କେଉଁମାନେ? ରେନଫଲ୍, ଡ୍ରଟ୍, ଟେମ୍ପରେଚର ପ୍ୟାଟର୍ନ, ଏଇସବୁ ଜିନିଷ ସାଇକେଲ ଏପଟ ସେପଟ ଧୀରେ ଧୀରେ ମଝିରେ ମଝିରେ ହୁଏ। ଯଦି ମୁଁ ଏଲନିନୋ ସଦର୍ନ ମାନେ ସ୍ପେସିଫିକ୍ ଅସିଲେସନ୍ କଥା ଦେଖିବି, ନ୍ୟୁଟ୍ରାଲ ପୋଜିସନ୍ ରୁହେ, ମାନେ ନର୍ମାଲ ଟ୍ରେଡ୍ ୱିଣ୍ଡ ରହିବ, ୱାର୍ମ ୱାଟର ଷ୍ଟେଜ୍ ୱେଷ୍ଟର୍ଣ୍ଣ ପାସିଫିକରେ ରହିବ, ବାଲାନ୍ସ ରେନଫଲ୍ ହେବ। ଯଦି ୱାର୍ମ ହେଇଗଲା ଏଲିନୋ, ତାହେଲେ ଆମର ୱାର୍ମ ୱାଟର ସିଫ୍ଟ ହେଇଯାଏ ଇଷ୍ଟ ଆଡ଼କୁ, ଡ୍ରଟ୍ ଇନ୍ ସାଉଥ ଏସିଆରେ ଆପଣଙ୍କର ପଡ଼େ। ସାଉଥ ଏସିଆ ମନେ ରଖିଥିବେ। ଲା ନିନା ହେଉଛି କୁଲ୍ ଏରିଆରେ, ଅର୍ଥାତ୍ ଟ୍ରେଡ୍ ୱିଣ୍ଡ ଷ୍ଟ୍ରେନ୍ଥେନ୍ ରହିବ, କୁଲର ରହିବ ଇଷ୍ଟର୍ଣ୍ଣ ପାସିଫିକଟା ଏବଂ ଏବଭ ନର୍ମାଲ ମନସୁନଟା ଆପଣଙ୍କର ହେବ। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ସହିତ ବୁଝିବା ପାଇଁ ଯାଉଛି, ମୋତେ 2 ମିନିଟ୍ ସମୟ ଦେବେ ଆକୁ ଭଲ ଭାବରେ ବୁଝିବା ପାଇଁ। ଇଏ ହେଉଛି ନ୍ୟୁଟ୍ରାଲ ଫେଜ୍, ତାମାନେ ସିମ୍ପଲ ଆମେ କହିପାରିବା ବର୍ଷା ନର୍ମାଲ ହୁଏ, ନର୍ମାଲ ହେବ, ବେଶୀ ଆଫେକ୍ଟେଡ୍ ହୁଏନି। ଇଏ ହେଉଛି ଏଲିନୋ ଫେଜ୍, ଯେଉଁଥିରେ କି ବର୍ଷା ବହୁତ ହି କମିଯିବ, ବର୍ଷା ହେବ ନାହିଁ। ଲା ନିନା ଫେଜ୍, ଯେଉଁଥିରେ କି ଆପଣଙ୍କର ବହୁତ ହି ବର୍ଷା ହେବ ଏସିଆରେ। ତ ଗୋଟେ ବହୁତ ହି ଲା ନିନା ଫେଜ୍, କୁଲ୍ ଫେଜ୍ରେ ବହୁତ ବର୍ଷା ହେବ। ଏଲିନୋ ଫେଜ୍ରେ ବର୍ଷା ଆଦୌ ହେବ ନାହିଁ, କମିଯିବ, ଏଥିରେ ନର୍ମାଲ ବର୍ଷା ରହିବ। ବୁଝିପାରିଲେ? ଆଚ୍ଛା, ଏ କାହିଁକି ହେଉଛି ମୁଁ ଆପଣଙ୍କୁ ପୁରା ଏ ମ୍ୟାପ୍ରେ ଦେଖାଉଛି, ସିମ୍ପଲ ଭାବରେ ଗୋଟେ ସାଧାରଣ ମଣିଷ ହିସାବରେ ଆପଣଙ୍କୁ ବୁଝିବେ। ଇଏ ହେଉଛି ଆପଣଙ୍କର ସାଉଥ ଆମେରିକା, ରାଇଟ୍? ଏଠି ଗୋଟେ କରେଣ୍ଟ ଅଛି, ପେରୁଭିଆନ କରେଣ୍ଟ, ଆକୁ କୁହାଗଲା କୋଲ୍ଡ କରେଣ୍ଟ, ତା ମାନେ ଏଟା ଥଣ୍ଡା ପବନ ଯାଏ। ଆମେ ଜାଣିଛୁ ଏଇଟା ହେଉଛି ଇକ୍ୱେଟର ଲାଇନ୍ ବା ଯେଉଁଟା ବିଷୁବ ରେଖା, ଦେଖିପାରୁଛନ୍ତି ସମସ୍ତେ। ବିଷୁବ ରେଖାରେ ହିଟ୍ ସନ୍ ଡାଇରେକ୍ଟ ପଡ଼େ ବୋଲି ସେଠି, ଡାଇରେକ୍ଟ ସନ୍ ପଡ଼େ ବୋଲି ସେଠି ୱାର୍ମ ଥାଏ। ଅର୍ଥାତ୍ ଯେତେବେଳେ ଇଏ କୋଲ୍ଡ କରେଣ୍ଟ ଯାଏ, ସେତେବେଳେ ଇଏ ୱାର୍ମ ଯେଉଁ ଏରିଆ ରହିଥାଏ ପାଣିକୁ ସିଏ ଠେଲେ ଏଇପଟକୁ। ନର୍ମାଲ ବୁଝିପାରିଲେ? ଇଏ କରେଣ୍ଟ ଗଲା, ଥଣ୍ଡା କରେଣ୍ଟ ଗଲା, ଇଏ ଠେଲିବ ଆପଣଙ୍କର କୁଆଡ଼କୁ? ଗରମ ପବନଟା ଏଠିକି। ଯେତେବେଳେ ଏଠି ଗରମ ପବନ ଆସିକି ପହଞ୍ଚିବ, ଏଠି ଲୋ ପ୍ରେସର କ୍ରିଏଟ୍ ହେବ। ଲୋ ପ୍ରେସର କ୍ରିଏଟ୍ ହେଲେ ଏଠିକା ୱିଣ୍ଡ ଆପଣଙ୍କର ଯିବ କୁଆଡ଼କୁ ନା ଏଇପଟକୁ।
ମାଡାଗାସ୍କର ଆଇଲ୍ୟାଣ୍ଡ ପର୍ଯ୍ୟନ୍ତ ଯାଏ ଅଷ୍ଟ୍ରେଲିଆ ପାଖରୁ। ଅର୍ଥାତ୍ ଏଇଟା ହେଉଛି ସଦର୍ନ ପେସିଫିକ୍ ଓସେନ୍ର କନସେପ୍ଟ। ଏଇ ପେସିଫିକ୍ ଅସିଲେସନରୁ ଏଲ୍ ନିନୋ ବା ENSO ଟାକୁ ଆମକୁ କୁହାଯାଉଛି। ତ ଏମିତି ହେଲେ ଏଇଠୁ ଯେଉଁ ୱାର୍ମ କରେଣ୍ଟ ଗଲା, ଆପଣଙ୍କର ୱାର୍ମ ୱିଣ୍ଡ ଗଲା, ଏଥିରେ ଆପଣଙ୍କର ମଏଶ୍ଚର ଥାଏ, ଅର୍ଥାତ୍ ବର୍ଷା ହୁଏ, ଯାହାଫଳରେ ଏଠି ତ ଯେତେ ଥଣ୍ଡା ପବନ ଏଠୁ ଫ୍ଲୋ କରିବ, ଏଠି ସେତେ ଗରମ ପବନ ଇଆଡ଼କୁ ଯିବ ଏବଂ ସେତେ ଗରମ ପବନ ଗଲେ ଏଠି ସେତେ ଅଧିକା ବର୍ଷା ହେବ। ସିମ୍ପଲ ଏତିକି। ଯଦି ଇଏ ଏଠି କମ୍ ଠେଲିବ, ତାହେଲେ କମ୍ ଯିବ। ଯେତେ କମ୍ ଯିବ, ଇଏ କମ୍ ଯିବ ଏପଟକୁ ପବନ, ଯାହାଫଳରେ ବର୍ଷା କମ୍ ହେବ। ବର୍ତ୍ତମାନ ଏଲ୍ ନିନୋର ପ୍ରଭାବ ହେଉଛି ଇଏ ହିଟ୍ ହେବ। ଇଏ ହିଟ୍ ହେଲେ ଆପଣଙ୍କର ଯେଉଁ ହିଟ୍ଟା ଆସିବ, ଇଏ ଏଠି ଆପଣଙ୍କର ନର୍ମାଲ ଟେମ୍ପରେଚରଟା ରହିବ ନାହିଁ। ଅର୍ଥାତ୍ ଯେତିକି ଫ୍ଲୋ ହେବା କଥା, ଆପଣଙ୍କର ଯେଉଁଟା ହିଟ୍ ୱେଭ୍ ଆସିବ ନାହିଁ, କୋଲ୍ଡ ୱେଭ୍ଟା ଆସିବ। ଏଠି ହିଟ୍ ହେଇଗଲା ନା, କୋଲ୍ଡ ଥିଲେ ସିନା ହିଟ୍ଟା ଆସିବ। ହିଟ୍ଟା ଯେହେତୁ ପଳେଇ ଆସିବ, ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେତିକି ମଏଶ୍ଚର ଆସିବା କଥା ଆସିପାରିବ ନାହିଁ, ଯାହାଫଳରେ ବର୍ଷାକୁ ବାଧା ସୃଷ୍ଟି କରିବ। ସୋ ଗୋଟେ ସିମ୍ପଲ ଜିନିଷ ଆମେ କହିବା, ଏଠୁ ସ୍ଥିତି ବିଗିଡ଼ିଲେ, ନର୍ମାଲ ସ୍ଥିତି ବିଗିଡ଼ିଲେ ପରିସ୍ଥିତିର ବ୍ୟାଡ୍ ଇମ୍ପାକ୍ଟ ପଡ଼େ। ଇଏ କେତେ ଦୂରତାରେ, ହଜାର ହଜାର କିଲୋମିଟର ଦୂରତାରେ ହେଉଥିବା କନସେପ୍ଟ ଡାଇରେକ୍ଟ ପ୍ରଭାବ ପଡ଼ୁଛି ଆମର ଭାରତ ଉପରେ ବା ଏସିଆନ୍ କଣ୍ଟ୍ରିଜ୍ ଉପରେ ବା ଟ୍ରପିକାଲ ଜିନିଷ ଉପରେ। କାହିଁକିନା ଆମର ଯେଉଁ ମୌସୁମୀ ବାୟୁ, ଇଏ ଏଇ ଜାଗାରୁ ହିଁ ଫ୍ଲୋ କରିକି ଯାଇଥାଏ। ତ ଟ୍ରପିକ୍ସ ଉପରେ ହିଁ ଫୋକସଟା ଆମର ପ୍ରଭାବଟା ପଡ଼େ। ମୁଁ ଆପଣଙ୍କୁ ପିକ୍ଚର ଦେଖାଉଛି, 1878 ମସିହାରେ ସୁପର ଏଲିନୋ ହେଇଥିଲା। ଆଚ୍ଛା, ଏଲିନୋ ତ ପ୍ରାୟତଃ ହେଇପାରେ, ସୁପର ଏଲିନୋ କ'ଣ ଦେଖନ୍ତୁ। ଇଏ ହେଉଛି ପେରୁଭିଆନ କରେଣ୍ଟ ଜାଗାରେ କେମିତି ହିଟ୍ ୱେଭ୍, ଯେଉଁଟାକି କୋଲ୍ଡ ୱେଭ୍ଟା ରହିଥାଏ, ଇଏ ହିଟ୍ ୱେଭ୍ ଥିଲା ଏବଂ ଯାହାଫଳରେ 1878 ଯେଉଁ ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଥିଲା, 5 କୋଟି ଲୋକ, 5 କରୋଡ଼, ଅର୍ଥାତ୍ 50 ମିଲିୟନ ଲୋକଙ୍କର ଡେଥ୍ ହେଇଥିଲା। 50 ମିଲିୟନ। ପଏଣ୍ଟଟା ବୁଝିପାରୁଛନ୍ତି ଆପଣ? ଭଲସେ ପିକ୍ଚର ଦେଖନ୍ତୁ। ଏଇ ଯେଉଁ ରେଡ୍ ଜୋନ୍ଟା, ଇଏ ହେଉଛି ହିଟ୍ର ଟେମ୍ପରେଚରକୁ ଦେଖାଉଛି, ଟେମ୍ପରେଚର ଆମାଉଣ୍ଟକୁ ଦେଖାଉଛି। 3ରୁ 4 ଡିଗ୍ରୀ ସେଲସିୟସ୍ ଅଧିକା ଆପଣଙ୍କର ରହିଛି। ଏଇଟା ଦେଖିପାରୁଥିବେ, ଏଇଟା ଭଲସେ ଲକ୍ଷ୍ୟ କରୁଥିବେ। ଏବେ ଆଉ ଗୋଟେ ସାଇଡ୍ ଦେଖନ୍ତୁ। ଦେଖିପାରୁଛନ୍ତି ତ କ'ଣ ତଫାତ ଦେଖିଲେ? ସେଠି କମ୍ ରେଡିସ୍ ଥିଲା, ଏଠି ଅଧିକ ରେଡିସ୍ ଅଛି। ତାମାନେ କ'ଣ, ଏହାର ପ୍ରଭାବ କେତେ ଅଧିକା ଜାଣିପାରୁଥିବେ 2026ରେ ସୁପର ଏଲିନୋ। ତ ପ୍ରେଡିକ୍ଟ ଏହା କରାଯାଉଛି, 1876 78 ଆସିଥିବା ସୁପର ଏଲିନୋଠୁ ଇଏ ଅଧିକ ଭୟଙ୍କର। କାହିଁକିନା ଆପଣ ପିକ୍ଚର ଦେଖି ଜାଣିପାରୁଥିବେ, କମ୍ ରେଡିସ୍ ଥିଲା, ଇଏ କେତେ ଅଧିକ ରେଡିସ୍, ଅର୍ଥାତ୍ ଟେମ୍ପରେଚର କେତେ ହାଇ ରହୁଛି। ଟେମ୍ପରେଚର ହାଇ ରହିଲା ମାନେ ସ୍ଥିତି ବିଗିଡ଼ିବ ଏବଂ ଇମ୍ପାକ୍ଟ କରାଇବ କ'ଣ? ଲେସ୍ ରେନଫଲ୍ କରାଇବ, ବର୍ଷାକୁ ବାଧା ସୃଷ୍ଟି କରିବ। ତ ଆମର ଯେଉଁ ମନସୁନ୍ ରେନ୍ଟା ଯେଉଁଟା ହୁଏ ଅକ୍ଟୋବର ପର୍ଯ୍ୟନ୍ତ, ସେ କମିଯିବ। ତ ସ୍କାରସିଟି ଅଫ୍ ୱାଟର ଦେଖାହେବ। ମାନେ ମନସୁନ୍ ନହେଲା ମାନେ ଆମେ ଡିପେଣ୍ଡ କରୁ କାହା ଉପରେ? ଏଇ ମନସୁନ୍ ଉପରେ, ମୌସୁମୀ ଉପରେ। ତ ଯେତିକି ବର୍ଷା ହେବା କଥା ହେବ ନାହିଁ, ପ୍ରେସିପିଟେସନ୍ କମିଯିବ, ରେନଫଲ୍ କମିଯିବ, ଯାହାଫଳରେ କ'ଣ ଦେଖାହେବ? ସ୍କାରସିଟି ଅଫ୍ ୱାଟର, ଅର୍ଥାତ୍ ଚାଷ ହେବନି, ପାଣିର ଜଳସ୍ତର କମିଯିବ ଏବଂ ବହୁତ ବଡ଼ ପ୍ରଭାବ ପଡ଼ିବ ଆମର ଏଗ୍ରିକଲଚର ସେକ୍ଟର ଉପରେ। ସେଥିପାଇଁ କୁହାଯାଉଛି, ହୁଏତ ଭାରତରେ ଦୁର୍ଭିକ୍ଷ ବି ଦେଖାଯାଇପାରେ ଏଥର 2026ର ସୁପର ଏଲିନୋ ପାଇଁ। ଆମେ କ'ଣ କରିପାରିବା? ଏ ଉପରେ ତ ବେଶୀ କେହି ଆଲୋଚନା ବି କରୁନାହାନ୍ତି। ପ୍ରଥମ ଜିନିଷ ହେଉଛି, ସରକାର ଏହା ପ୍ରତି ଆଗୁଆ ତତ୍ପର ହେବାର ଆବଶ୍ୟକତା ଅଛି। ହାତ ଗଣତି ଗୋଟେ ମାସ ଆମ ପାଖରେ ରହିଛି। ୟାକୁ ଦୂର କରିବାକୁ ହେଲେ ଆମଠୁ ଏବେଠୁ ୱାଟର ମ୍ୟାନେଜମେଣ୍ଟ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିବା ପାଇଁ ପଡ଼ିବ। ୟାର ବିକଳ୍ପରେ କ'ଣ ବ୍ୟବସ୍ଥା, ତାକୁ ଆଲୋଚନା କରିବା ପାଇଁ ପଡ଼ିବ। କେହି କରୁନାହାନ୍ତି ବାହାରେ ଏଇଟା ଉପରେ। ଲୋକେ ଛଟପଟ ଡାକିଯିବେ। 50 ମିଲିୟନ ଲୋକଙ୍କର ଡେଥ୍ ହେଇଥିଲା, ତାହେଲେ ଭାବନ୍ତୁ କେତେ ଲୋକ ପ୍ରଭାବିତ ହେଇଥିବେ। ଏଥର କେତେ ହେବେ? ଏ ପ୍ରଶ୍ନର ଉତ୍ତର କିଏ ଦେବ? ଆମେ କ'ଣ କରୁଛୁ ଏପର୍ଯ୍ୟନ୍ତ? ୱାଟର ମ୍ୟାନେଜମେଣ୍ଟ ସିଷ୍ଟମ କେମିତି କରିବା? କେମିତି ଭାବରେ ଡ୍ରଟ୍ ପ୍ରୋନ୍ କ୍ରପକୁ ଆମେ ବର୍ତ୍ତମାନ ଚାଷ କରିବା? ଏଇ ଜିନିଷଟା ଉପରେ ରହୁଛି। ଦେଲେ ପ୍ରିଭେଣ୍ଟ କିଛି କରିହେବ, ଅଦରୱାଇଜ କିଛି ଆମ ପାଖରେ ଅପସନ୍ ନାହିଁ। ତ ନିହାତି ଭାବରେ ଆଶା କରିବି ବୁଝିପାରିଥିବେ ସମସ୍ତେ ଜିନିଷଟିକୁ, ଯାହା ଯାହା ମୁଁ ଆପଣଙ୍କର କହିଲି ସୁପର ଏଲିନୋ ବିଷୟରେ। ସୋ ଯଦି ଆପଣଙ୍କର ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରନ୍ତୁ ସମସ୍ତେ ଭିଡ଼ିଓଟିକୁ, ନିଜର ମତାମତ ବି ରଖିପାରିବେ ସୁପର ଏଲିନୋ ବିଷୟରେ। ଯଦି ଆପଣ ବୁଝିପାରିଥିବେ, ଭଲ ଲାଗିଛି, ତାହେଲେ ନିହାତି ଅନ୍ୟମାନଙ୍କୁ ବି ଜଣାଇବେ ଭିଡ଼ିଓ ମାଧ୍ୟମରେ। ଜାଣନ୍ତୁ, ସତର୍କ ରୁହନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ମୁଁ ରହିଲି ଆପଣଙ୍କର ମତାମତ ଅପେକ୍ଷାରେ। ଧନ୍ୟବାଦ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।